ଆଇପିଏଲ୍ ମ୍ୟାଚ୍ ବେଳେ ବିଜ୍ଞାପନକୁ ନେଇ କଟକଣା, ତମାଖୁ ମଦ ବିଜ୍ଞାପନକୁ ନା। ଆଇପିଏଲ୍ ଅଧ୍ୟକ୍ଷଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚିଠି। ଆଉ କିଛି ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଫଟାଫଟ କ୍ରିକେଟର ମହାସମର। ଏହା ପୂର୍ବରୁ କିଛି ବିଜ୍ଞାପନ ସଂସ୍ଥା ତଥା ତମାଖୁ ମାଦକ ଦ୍ରବ୍ୟର କମ୍ପାନୀକୁ ଲାଗିଛି ଝଟକା। ବିଜ୍ଞାପନକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବଡ଼ ଘୋଷଣା। ଆଇପିଏଲ୍ରେ ବିଭିନ୍ନ ବିଜ୍ଞାପନ ଉପରେ କଟକଣା ଲାଗୁ କରାଯାଇଛି। ବିଶେଷ କରି ତମାଖୁ, ମାଦକ ଦ୍ରବ୍ୟ ଓ ସିଗାରେଟ ବିଜ୍ଞାପନ ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରତିବନ୍ଧକ ଲଗାଯାଇଛି। ଏନେଇ ଆଇପିଏଲ୍ ଅଧ୍ୟକ୍ଷଙ୍କୁ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟରୁ ଚିଠି ହୋଇଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସଂସ୍କରଣ ମାର୍ଚ୍ଚ 22ରୁ ଆରମ୍ଭ ହେବ। ଏଥିପାଇଁ ସମସ୍ତ ଦଳ ନିଜ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ହେଲେ ଏବେ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ ପକ୍ଷରୁ ଆଇପିଏଲ୍ ଅଧ୍ୟକ୍ଷଙ୍କୁ ବିଜ୍ଞାପନକୁ ନେଇ ଚିଠି ହୋଇଛି, ଯେଉଁଥିରେ ଲେଖାଯାଇଛି ଯେ ଏଥର ଆଇପିଏଲ୍ରେ ତମାଖୁ ଏବଂ ମଦ୍ୟପାନ ଭଳି କୌଣସି ନିଶାଦ୍ରବ୍ୟ ବିଜ୍ଞାପନକୁ ପ୍ରୋତ୍ସାହିତ କରାଯିବ ନାହିଁ। ଆଇପିଏଲ୍ ମ୍ୟାଚ୍ ସମୟରେ ଷ୍ଟାଡିୟମ ଭିତରେ ଏବଂ ବାହାରେ ପ୍ରସାରଣ ପ୍ଲାଟଫର୍ମରେ ସମସ୍ତ ପ୍ରକାରର ତମାଖୁ ଏବଂ ମଦ୍ୟପାନ ବିଜ୍ଞାପନକୁ ନିଷିଦ୍ଧ ରହିବ। କେବଳ ଏତିକି ନୁହେଁ, ସିଗାରେଟ ବିଜ୍ଞାପନ ବି ପ୍ରସାରଣ କରିବାକୁ ନିଷେଧ କରାଯାଇଛି। ଭାରତର ଯୁବପିଢ଼ିଙ୍କ ପାଇଁ କ୍ରିକେଟ ଖେଳାଳିମାନେ ଆଦର୍ଶ। ତେଣୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ପ୍ରକାରର ତମାଖୁ କିମ୍ବା ମଦ୍ୟପାନ ବିଜ୍ଞାପନ ସହିତ ସେମାନେ ଜଡ଼ିତ ହେବା ଉଚିତ ନୁହେଁ ବୋଲି ଚିଠିରେ ଲେଖାଯାଇଛି। ବର୍ତ୍ତମାନ ଭାରତରେ ମଧୁମେହ, ଫୁସଫୁସ ରୋଗ, କର୍କଟ ଭଳି ଗମ୍ଭୀର ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି ରୋଗଗୁଡ଼ିକର ବୃଦ୍ଧିର ମୁଖ୍ୟ କାରଣ ହେଉଛି ତମାଖୁ ଏବଂ ମଦ୍ୟପାନ। ତମାଖୁ ଜନିତ ମୃତ୍ୟୁରେ ଭାରତ ଦ୍ୱିତୀୟ ସ୍ଥାନରେ ଅଛି। ପ୍ରତିବର୍ଷ ଭାରତରେ 14 ଲକ୍ଷ ଲୋକ ମଦ୍ୟପାନ ଯୋଗୁଁ ମୃତ୍ୟୁବରଣ କରନ୍ତି। ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ ଟୁର୍ଣ୍ଣାମେଣ୍ଟ ସମୟରେ ମଦ୍ୟପାନ ଏବଂ ତମାଖୁର ପ୍ରଚାର ଉପରେ ନିଷେଧ କରିବାକୁ ସୁପାରିଶ କରିଥିଲା। ଆଇପିଏଲ୍ ହେଉଛି ବିଶ୍ୱର ସବୁଠାରୁ ବଡ଼ ଟ୍ୱେଣ୍ଟି-20 ଲିଗ୍। ସାରା ବିଶ୍ୱରେ ଏହି ଲିଗ୍ ପାଇଁ କ୍ରେଜ୍ ରହିଛି। ପ୍ରତ୍ୟେକ ମ୍ୟାଚ୍ ପାଇଁ ଟିକେଟ୍ ପାଇଁ ଭିଡ଼ ଲାଗିଥାଏ। ପ୍ରତିବର୍ଷ ଷ୍ଟାଡିୟମରେ ସର୍ବାଧିକ ଦର୍ଶକ ମ୍ୟାଚ୍ ଦେଖିବାକୁ ଆସି ରେକର୍ଡ କରୁଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଜିଓଷ୍ଟାର ଆଇପିଏଲ୍ 2025 ପାଇଁ 4500 କୋଟି ଟଙ୍କାର ଆୟ ଲକ୍ଷ୍ୟ ରଖିଛି। ଆକଳନ କରାଯାଉଛି ଯେ ସମସ୍ତ 10ଟି ଦଳ ବିଜ୍ଞାପନରୁ ହିଁ ପ୍ରାୟ 1300 କୋଟି ଟଙ୍କା ରୋଜଗାର କରିବେ। ଆଇପିଏଲ୍ ମ୍ୟାଚ୍ ସମୟରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ତମାଖୁ ଇତ୍ୟାଦିର ବିଜ୍ଞାପନ ପ୍ରଦର୍ଶିତ ହୁଏ। ଏହା ଯୁବପିଢ଼ି ଉପରେ ଖରାପ ପ୍ରଭାବ ପକାଉଛି। ଏହି ବିଜ୍ଞାପନଗୁଡ଼ିକରୁ ବିସିସିଆଇ ମଧ୍ୟ ବହୁତ ଟଙ୍କା ରୋଜଗାର କରେ। ହେଲେ ଏଥର ଆଉ ତାହା ଦେଖିବାକୁ ମିଳିବ ନାହିଁ। ମାର୍ଚ୍ଚ 22ରୁ ଆରମ୍ଭ ହେଉଥିବା ଆଇପିଏଲ୍ ସିଜନ ସମୟରେ ସିଗାରେଟ ବିଜ୍ଞାପନ ଏବଂ ବିକ୍ରୟ ସମେତ ତମାଖୁ ଏବଂ ମଦ୍ୟପାନ ବିଜ୍ଞାପନର ନିୟନ୍ତ୍ରଣ ସମ୍ପର୍କରେ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ ମାର୍ଚ୍ଚ 22ରୁ ଆରମ୍ଭ ହେଉଥିବା ଆଇପିଏଲ୍ ସିଜନ ସମୟରେ ସିଗାରେଟ ବିଜ୍ଞାପନ ଏବଂ ବିକ୍ରୟ ସମେତ ତମାଖୁ ଏବଂ ମଦ୍ୟପାନ ବିଜ୍ଞାପନର ନିୟନ୍ତ୍ରଣ ସମ୍ପର୍କରେ ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟ ଆଇପିଏଲ୍ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। Bureau report, Kanak news.